Good morning, Jay Jagannath. Welcome to Bhubaneswar Girls. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଆକ୍ଚୁଆଲି ଆଜି ହେଉଛି ସଣ୍ଡେ, ବର୍ତ୍ତମାନ ଟାଇମ୍ ହେଇଛି 9ଟା। ଆପଣମାନେ ଭାବୁଥିବେ ମୁଁ ସକାଳୁ ଏତେ କାହିଁକି ସଜବାଜ ହେଇକି ଭିଡ଼ିଓ କରୁଛି। ଆକ୍ଚୁଆଲି ମୋତେ ଗୋଟେ ଜାଗାକୁ ଯିବାର ଅଛି। ଜାଗାକୁ ମାନେ ଜଣଙ୍କ ଘରକୁ ଯିବାର ଅଛି। ତ ମୁଁ କାହା ଘରକୁ ଯାଉଛି ଏବେ କହିବିନି। ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ସାଙ୍ଗେ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଆପଣମାନେ ବି ଚାଲନ୍ତୁ, ମୋ ସାଙ୍ଗରେ ଯିବେ, ମୁଁ କୁଆଡ଼େ ଯାଉଛି ଦେଖିବେ ଆପଣମାନେ ବି। ଚାଲନ୍ତୁ ଯିବା, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ। ଘଡ଼ି ବାହାର କରିକି ଟିଂ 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 ଟିଂ। ଦେଖେ ତମ ମଙ୍ଗଳା ମନ୍ଦିର, ଦୁଃଖ କରିବୁ ତମ ରାସ୍ତା ଦେଖୁଥା। ସୀମା କିଏ ମୁଁ ଆପଣମାନଙ୍କୁ କହିବି ପରେ, ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସୀମା। ପହଞ୍ଚିଗଲୁ କାକି। ହାଏ, ଏଇଠି ଦେଖନ୍ତୁ, ତାକୁ ଦେଖିଥିବେ, ଉପରୁ ହର୍ନ ଶବ୍ଦ ଶୁଣିକି ପଳେଇ ଯାଇଛି। ପହଞ୍ଚିଗଲୁ। ଦେଖନ୍ତୁ କାହା ଘରକୁ ଆମେ ଆସିଛୁ। ପହଞ୍ଚିଗଲୁ। କେମିତି ରୁଟି ଖାଉଛି ଆମେ ଆଇଲା ବେଳକୁ। ନେ କାକୁଡ଼ି ନେ। ତାକୁ ଦେଖିଥିବେ ମୋ ପୁରୁଣା ଭିଡ଼ିଓରେ, ଲିପି ଠିପି। ଟେଡେଂ। ହାଏ।
ହାଏ। ହାଏ। ଖାଇଯାଉଛୁ ମାଉସୀ?
ମାଉସୀ ଏଇନା କହିବ କ'ଣ ହଉଛି। ମୁଁ ଟିକେ ମୁଣ୍ଡିଆ ମାରିଦିଏ। ଏଇଠି ଆମେ ଆସିଗଲୁ ଆମ ମାଉସୀ ଘରକୁ। କେତେ ଦିନ ହେଲାଣି ଆସିନଥିଲୁ। ମାଉସୀ ଆମର ବରା ଛାଣୁଛି, ଆମେ ଆସିଛୁ ବୋଲି ଖାଇବୁ ଏଇନେ ବରା ତରକାରୀ। ବହୁତ ଦିନ ହେଲାଣି ଆସିନଥିଲୁ ନା, ସୀମା ନାହିଁ ବୋଲି ଆସିନଥିଲୁ। ଲଗେଇଛନ୍ତି। ଆସନ୍ତୁ କି ବରା ଖାଇବା। ମାଉସୀ ବରା ଟେଷ୍ଟି ବରା ବନେଇଛି।
ଦେଖିକି ଏଇଭଳିଆ ପନିର ଗୋଟେ ଆଣିବୁ କାଲି।
ବରା ଖାଇବା।
ବଡ଼ ବଡ଼ ପନିର ମିଳୁଥିଲା।
ଆମେ ଆଗ ଟିକେ ବୋଳି ଖାଇଦେଉଛୁ, ପୁଣି ସକାଳେ ଲଗେଇ ଖାଉଛୁ। ଆଉ ବରା ଦେଖିଲେ ଆଉ ରହିହେବନି, ବରା ମୋତେ ବଢ଼ିଆ ଲାଗେ। ସୀମା ତରକାରୀ ରେଡ଼ି ହେଇଗଲା, ଆମେ ଖାଇବୁ। ଏଇଠି ଆମ ନାନୀ ଆଗ ବସିକି ଖାଇଦେଲାଣି, ମୁଁ ବି ଖାଇବି ଏନେ, ଲିପି ଖାଇବ। ଟେଷ୍ଟି ଟେଷ୍ଟି ବରା, ଟେଷ୍ଟି ଟେଷ୍ଟି ତରକାରୀ। ତାଙ୍କ ଛାତ ଉପରେ କେମିତି ସୁନ୍ଦର ଗଛ ଲଗେଇଛନ୍ତି, ଫୁଲ ହେଇଛି। କିନ୍ତୁ ଏଇଟା କେଉଁ ଗଛ ମୁଁ ତ ଜାଣିନି। ଆପଣମାନେ ଯଦି କିଏ ଜାଣିଛନ୍ତି ଏଇ ଗଛର ନାଁ କ'ଣ, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଆଉ କିନ୍ତୁ ବହୁତ ସୁନ୍ଦର ବି ହେଇଛି ଏଇଠି। ଏଇଟା କେଉଁ ଗଛ? ଏଇଟା ଏଇ ଅରେଞ୍ଜ କଲର୍ ଟେବୁଲ ଗୋଲାପ। ଦେଖନ୍ତୁ, ଟେବୁଲ ଗୋଲାପ ବି କେତେ ସୁନ୍ଦର ହେଇଛି। ମୁଁ ବି ଜାଣିନଥିଲି କି ଅରେଞ୍ଜ କଲର୍ ଟେବୁଲ ଗୋଲାପ ଅଛି ବୋଲି। ରେଡ଼୍ କଲର୍, ପିଙ୍କ କଲର୍ ଦେଖିଛି, କିନ୍ତୁ ରେଡ଼୍ କଲର୍ ଦେଖିନଥିଲି। ଗଛ ନା କେମିତି କେତେ ସୁନ୍ଦର ବି ହେଇଛି। ମୋତେ ମାଉସୀ କହୁଥିଲା ଫଟୋ ଉଠେଇକି ଦେଖିବୁ ବୋଲି। ଦେଖନ୍ତୁ, ବଡ଼ା ଗହଳିଆ ହେଇଛି ଗଛଟା। ମାଉସୀ ଆମର ଦେଖିକି ଖୁସି ହେଇଯିବ ତା ଭିଡ଼ିଓଟା ନା। ତ ଆପଣମାନେ ଦେଖିଲେ ମୋ ମାଉସୀ ଘରେ ଆମେ କେମିତି ଆସିଛୁ। ଆକ୍ଚୁଆଲି ଆଜି ସଣ୍ଡେ ଅଛି ବୋଲି ପଳେଇ ଆସିଛୁ ଟିକେ ବୁଲିବା ପାଇଁ। ବହୁତ ଦିନ ହେଲାଣି ଆସିନଥିଲୁ। ଆମେ ଆସୁ ପ୍ରାୟ ମନ୍ଥଲି ଥରେ ଆସୁ, କିନ୍ତୁ ଏବେ ଦେଢ଼ ମାସ 2 ମାସ ହେଇଗଲାଣି ଆସିନୁ, କାହିଁକିନା ସୀମା ନାହିଁ ନା। ଆଉ ସୀମା ନଥିଲେ ବି ଭଲ ଲାଗୁନି, ବୋର୍ ଲାଗୁଛି। ସୀମା ଥିଲେ ବହୁତ ମଜା ହୁଏ। ଆଉ ନ ସବୁବେଳେ ଆସିକି ସକାଳେ ଆସୁ, 4ଟା ମାନେ ତା ପରଦିନ ଯାଉ। କିନ୍ତୁ ଆଜି ଆମେ ଆଜି ଆସିଛୁ, କାଲି ଆଜି 4ଟା ବେଳେ ହିଁ ପଳେଇବୁ।
ଆଉ ଭଲ ଲାଗୁନି। ସୀମା କିଏ? ସୀମା ହେଉଛି ମୋ ଏଇ ଯେଉଁ ମାଉସୀ ଯାହା ଘରକୁ ଆସିଛୁ ଆମେ, ତାର ବଡ଼ ଝିଅ। ଆପଣମାନେ ବି ଦେଖିଥିବେ ତାକୁ, ଯେଉଁ ପଞ୍ଜାବ ଯିବା ବାଟରେ ସୀମା ହିଁ, ସେଇ ସୀମା ହିଁ ପଞ୍ଜାବ ଯାଉଥିଲା। ସେ ପିଜି କରିବା ପାଇଁ ଯାଇଛି। ଆଉ ତାକୁ ବି ଦେଖିଥିବେ। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠି ଦେଖିନେବେ। ଆଉ ଲିପିକି ତ ଆପଣମାନେ ମୋ ଖୁଦୁରୁକୁଣୀ ଓଷା ଭିଡ଼ିଓରେ ଦେଖିଥିବେ। ସେ ଆଉ ସେଇଟା ବି ଯଦି ଆପଣମାନେ ତାକୁ ବି ଦେଖି, ମାନେ ସେଇ ଭିଡ଼ିଓଟି ଯଦି ଆପଣମାନେ ଦେଖିନଥିବେ, ତାହେଲେ ସେଇଟାର ବି ଲିଙ୍କ୍ଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ଓକେ, ଆଉ ଆଜି ବି ଆହୁରି ବିରିୟାନୀ ବି ଆମର ହେବାର ଅଛି, ଭେଜ୍ ବିରିୟାନୀ। ଆକ୍ଚୁଆଲି କାର୍ତ୍ତିକ ମାସ ଚାଲିଛି ନା, ସେଇଥିପାଇଁ ଭେଜ୍ ବିରିୟାନୀ, ନହେଲେ ନାହିଁ ଆମର ତ ଚିକେନ୍ ବିରିୟାନୀ କି ନହେଲେ ମାଛ ଝୋଳ ହେଇଥାନ୍ତା, ଖାଇଥାନ୍ତୁ। ପୁଣି ଆସିବୁ ଡିସେମ୍ବର ମାସରେ, ଯେତେବେଳେ କାର୍ତ୍ତିକ ମାସ ସରିଯିବ, ଖାଇବୁ, ଭେଜ୍ ବିରିୟାନୀ ହେବ। ଆଜି ବରା ତରକାରୀ ତ ଖାଇଲୁ, ଏବେ ଭେଜ୍ ବିରିୟାନୀ ହେବ। ଖାଇ ପିଇକି 4ଟା ବେଳକୁ ଯିବୁ। ଆଉ ଏଇଠି ଲିପି ଆସିଗଲା, ଲିପି ନାନୀ। ଆଉ କ'ଣ କହ?
ହେଇଗଲା ନା?
ଆମ ମାଉସୀ ଦହି ପକେଇଛି, ପୁରା କେମିତି ପୁରା ପାଣି ପକେଇକି ପୁରା ଖସି ପଡ଼ୁଛି ଉପରୁ। ଆମେ ଦହି ପକେଇଲାକୁ କାହିଁକି ଭଲ ହେଉନି, ଆମେ ପକେଇ ପାରୁନୁ। ଆଜି ମାଉସୀଠୁ ଶିଖିକି ଯିବୁ, ପକେଇବୁ। କେତେ ସୁନ୍ଦର ହେଇଛି ଦେଖିବେ। ରୁହନ୍ତୁ, ମୁଁ ଆକୁ ପୁରା କେକ୍ ଭଳିଆ କାଟିବି ଏଇନେ। Happy birthday to you.
Cake ଭଳିଆ ବାହାରିଲା।
ହଁ, ରହ।
କେକ୍ ଭଳିଆ ବସି ପଡୁଛି ନା?
ଦେଖନ୍ତୁ।
ଛେନା ପନିର ଭଳିଆ ହେଇଛି।
ପୁରା ଛେନା ଭଳିଆ କେତେ ସୁନ୍ଦର ବନିଆ ହେଇଛି ଦହି। ପୁରା ପାଣି ଉପରେ ପଡ଼ିଲା ଯେ ପୁରା ମାନେ ଦେଖୁନୁ କେମିତି ପୁରା।
ଦେଖନ୍ତୁ, ଜିନୁ ଦିଦି ଆଜି ଆମର ଦହି ଫେଣ୍ଟୁଛନ୍ତି।
ଦହି ବନିଆ ହେଇଛି।
ଲହୁଣୀ ବାହାର କରିବ।
ଏଥିରୁ ଲହୁଣୀ ବାହାର କରି ଖାଇବ।
ମାଉସୀ ମେଞ୍ଚାଏ ରଙ୍ଗ ବୋଳି ଦେଇଛି।
ଏଇଠି। ହଁ ପରା, ଏଇଠି ଆମ ବିରିୟାନୀ ରେଡ଼ି ହେଇଗଲା। କୁଡ଼ୁମ କୁଡ଼ୁମ ଲାଗିବ। ବିରିୟାନୀ ରେଡ଼ି ହେଇଯାଇନି। ଆଉ ଆଜି ମାଉସୀ ଘରେ ଭୋଜି ଯାଉଛି। ଏଇଠି ଲିପିକୁ ନାନୀ ମେହେନ୍ଦି ଲଗେଇ ଦେଉଛି। ତା ଦିଦି ନାହିଁ ବୋଲି, ସୀମା ନାହିଁ ବୋଲି ତାକୁ କେହି ମେହେନ୍ଦି ଲଗେଇ ଦେଉନାହାନ୍ତି, ତାକୁ ଆସିନି। ସେଇଥିପାଇଁ ସେ ଜ୍ୟୋତି ଦିଦିକୁ ଦେଖିକି ତାର ଇଚ୍ଛା ହେଲା ମେହେନ୍ଦି ଲଗେଇବା ପାଇଁ ବୋଲି। ସାଙ୍ଗେ ସାଙ୍ଗେ ଯାଇକି ମେହେନ୍ଦି ଗୋଟେ ନେଇକି ଆସିଛି ଲଗେଇବ ବୋଲି। ଯାଇଛି। ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟରେ ଜଣେଇବେ। ସେପଟେ ବୁଲେଇ ଦେଲୁ। ଏଇଠି ଦେଖନ୍ତୁ, ଆମେ ବି ଏବେ ଯିବା ପାଇଁ ବାହାରୁଛୁ। କେମିତି ହେଇଛି କହିବେ। ଦେଖିବା, ସେପଟେ ଆଉ ଥରେ ଦେଖେଇଦେ, ତୋ ମୁହଁ ବି ଟିକେ ଦେଖେଇଦେ। କି ଖୁସି ମେହେନ୍ଦି ଲଗେଇକି। ହଁ, ଫୋନ୍ ଧରିଛି ସେ ଗୋଟେ, ମୋ ଫୋନ୍ ମୋ ବ୍ୟାଗ୍ରେ ଅଛି। ଚାଲ, ହଉ।
ହଉ ହଉ, ଯାଅ, ଉଠୁଛୁ କାହିଁ?
ଚାଲ, ଦିଅ ସେଇଟା ଦିଅ।
ଇଏ ତ ଅନ୍ଧାର ହେଇଛି ଏଠି।
ହଉ ଚାଲ, ତମ ଟାଟା।
ହେଇଗଲା ମଶାରୀ ଭିତରେ।
ହଁ, ଟାଟା। ମଉସାଙ୍କୁ ଟାଟା କଲେନି। ବାଏ। କେତେ ସୁନ୍ଦର ଫାଳିକିଆ ଜହ୍ନ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ଆପଣମାନେ ତ ଦେଖିଲେ ଆଜି ମୁଁ କ'ଣ କ'ଣ କଲି। ମାଉସୀ ଘରକୁ ହିଁ ଯାଇଥିଲି ମୁଁ। ମାଉସୀ ଘରକୁ ବହୁତ ଦିନ ହେଲାଣି ଯାଇନଥିଲୁ, ସେ ବୁଲିକି ଆସିଲୁ। ଏବେ ଆସିକି ପହଞ୍ଚିଗଲୁ। ଆଉ ଭିଡ଼ିଓଟି ମୋର ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।